ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ରାଜ୍ୟସଭା ସାଂସଦ ଥିଲେ। 28 ଡିସେମ୍ବର 1952ରେ ତାଙ୍କର ଜନ୍ମ। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା, ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଥିଲେ ଅରୁଣ ଜେଟଲୀ। ବାଜପେୟୀ ଓ ମୋଦି ସରକାରଙ୍କ ମନ୍ତ୍ରିମଣ୍ଡଳରେ ମିଳିଥିଲା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟ। ମୋଦି ସରକାରଙ୍କ ପ୍ରଥମ ପାଳିରେ ଅର୍ଥ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀ, ଅର୍ଥ, ପ୍ରତିରକ୍ଷା, ଶିଳ୍ପ ଓ ବାଣିଜ୍ୟ ଏବଂ ଆଇନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ ଅରୁଣ ଜେଟଲୀ। 2009ରୁ 2014 ପର୍ଯ୍ୟନ୍ତ ରାଜ୍ୟସଭାରେ ବିରୋଧୀ ଦଳ ନେତା ଥିଲେ ଅରୁଣ ଜେଟଲୀ। ସ୍ୱାସ୍ଥ୍ୟଗତ କାରଣରୁ 2019 ମୋଦିଙ୍କ କ୍ୟାବିନେଟ୍ରେ ସାମିଲ ହୋଇନଥିଲେ ଜେଟଲୀ। ଛାତ୍ର ଜୀବନରୁ ରାଜନୀତିରେ ସାମିଲ ହୋଇଥିଲେ ଅରୁଣ ଜେଟଲୀ। ଜରୁରୀକାଳୀନ ସ୍ଥିତି ସମୟରେ 19 ମାସ ଜେଲରେ କାଟିଥିଲେ। ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। 1973ରେ ଜାତୀୟ ଛାତ୍ର ଓ ଯୁବ କମିଟିର ଆବାହକ ଥିଲେ ଜେଟଲୀ। 1977ରେ ଲୋକତାନ୍ତ୍ରିକ ଯୁବ ମୋର୍ଚ୍ଚାର ଆବାହକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଦିଲ୍ଲୀ ସଭାପତି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜାତୀୟ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଅରୁଣ ଜେଟଲୀ। 1980ରେ ସେ ବିଜେପିରେ ଯୋଗ ଦେଇଥିଲେ। ବିଜେପି ଯୁବ ମୋର୍ଚ୍ଚାର ସଭାପତି ହେଲେ। ଏହାପରେ ଦିଲ୍ଲୀ ବିଜେପିର ସାଧାରଣ ସମ୍ପାଦକ ଏବଂ 1991ରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ। 1999ରେ ବାଜପେୟୀଙ୍କ ସରକାରରେ ସ୍ୱାଧୀନ ପାହ୍ୟା ଭାବେ ସୂଚନା ଓ ପ୍ରସାରଣ ରାଷ୍ଟ୍ରମନ୍ତ୍ରୀ ହେଲେ। 1999ରେ ସେ ବାଜପେୟୀଙ୍କ ସରକାରରେ ବିନିବେଶ ରାଷ୍ଟ୍ରମନ୍ତ୍ରୀ ମଧ୍ୟ ହୋଇଥିଲେ। 2000 ମସିହାରେ ଆଇନ ମନ୍ତ୍ରୀ, 2003ରେ ଶିଳ୍ପ ଓ ବାଣିଜ୍ୟ, ଆଇନ ଓ ନ୍ୟାୟ କ୍ୟାବିନେଟ୍ ମନ୍ତ୍ରୀ, 2009 ପର୍ଯ୍ୟନ୍ତ ବିଜେପି ସାଧାରଣ ସମ୍ପାଦକ ରହିଥିଲେ ଅରୁଣ ଜେଟଲୀ। 1987ରୁ ସୁପ୍ରିମକୋର୍ଟ ଓ ବିଭିନ୍ନ ହାଇକୋର୍ଟରେ ଆଇନଜୀବୀ ଭାବେ ନିଜ ଦକ୍ଷତାର ପ୍ରମାଣ ଦେଇ ଆସିଥିଲେ। 1990 ମସିହାରେ ସିନିୟର ଆଡଭୋକେଟ୍ ଭାବେ ମାନ୍ୟତା ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ପିଭି ସିଂଙ୍କ ସରକାରରେ ଅତିରିକ୍ତ ସଲିସିଟର ଜେନେରାଲ ଭାବେ ମଧ୍ୟ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା। Bureau report, Kanak news.